ଜିଲ୍ଲା ବିଦ୍ୟୁତ ଉପଭୋକ୍ତା ସମ୍ମିଳନୀରେ ଯୋଗଦେଲେ ରାଜ୍ୟମହାସଙ୍ଘ ନେତା। ବ୍ୟାସନଗର ପୌର ପରିଷଦରେ ଥିବା ହୋଟେଲ ରୟାଲ କଳିଙ୍ଗଠାରେ ଟାଟା ପାୱାରର ବିଦ୍ୟୁତ ଉପଭୋକ୍ତାମାନଙ୍କ ଉପରେ ହେଉଥିବା ଜୁଲମ ଓ ସ୍ମାର୍ଟ ମିଟର ସଂଯୋଗକୁ ବିରୋଧ କରି କମିଟିର ସଭାପତି ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଯାଜପୁର ଜିଲ୍ଲା କମିଟି ପକ୍ଷରୁ ଗଣସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ବିଦ୍ୟୁତ ଉପଭୋକ୍ତା ସମ୍ମିଳନୀରେ ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ ସଭାପତି ପଞ୍ଚାନନ କାନୁନଗୋ, ମୁଖ୍ୟ ଉପଦେଷ୍ଟା ତଥା ବରିଷ୍ଠ ସାମ୍ବାଦିକ ରବି ଦାସ, ଅନ୍ୟତମ ଉପଦେଷ୍ଟା ଶ୍ରମିକ ନେତା କିଶୋର ଜେନା ଯୋଗଦେଇ କହିଲେ, ଏ ସରକାର ସମସ୍ତ କ୍ଷେତ୍ରରେ ନିଜର ବିଫଳତା ପରେ ଶେଷରେ ବିଜୁଳି ଓ ପାଣିକୁ ଘରୋଇକରଣ କରି ସମ୍ବିଧାନରେ ଥିବା 21 ଧାରାକୁ ଉଲ୍ଲଂଘନ କରିବା ସହିତ ସାଧାରଣ ବିଦ୍ୟୁତ ଉପଭୋକ୍ତାମାନଙ୍କ ଅଧିକାରକୁ ସଂକୁଚିତ କରିବାକୁ ବସିଛନ୍ତି। ଏହା ବିରୋଧରେ ଜିଲ୍ଲାସ୍ତରୀୟ ଗଣସମ୍ମିଳନୀ କରିବା ସହିତ ପ୍ରତ୍ୟେକ ଡିଭିଜନରେ ସଂଗ୍ରାମ କମିଟି ଗଠନ କରି ଗ୍ରାହକମାନଙ୍କୁ ସୁରକ୍ଷା ଦେବା ସହିତ ଟିପିଏନ୍ ଓଡିଏଲ୍ର ଅଧିକାରୀମାନେ ଗାଁ ଗାଁରେ ପଶି ଜୁଲମ କଲେ ଏହାକୁ ତୀବ୍ର ପ୍ରତିରୋଧ କରିବାକୁ ରାଜ୍ୟ ନେତାମାନେ ନିଜ ନିଜର ଅଭିଭାଷଣରେ କହିବା ସହିତ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ କ'ଣ ପାଇଁ 30,000 କୋଟି ଟଙ୍କା ଟାଟା ପାୱାରକୁ ଦେଇଛନ୍ତି, ଏହାର ଉତ୍ତର ଦେବା ସହିତ ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି ଅନୁସାରେ 300 ୟୁନିଟ୍ ପର୍ଯ୍ୟନ୍ତ ଶୁଳ୍କ ଛାଡ଼ କାହିଁକି କରୁନାହାନ୍ତି ପ୍ରଶ୍ନ କରିଥିଲେ। ଆଗାମୀ ଦିନରେ ବିଦ୍ୟୁତ ଶୁଳ୍କ ବୃଦ୍ଧି ନ କରି 1 କୋଟି 10 ଲକ୍ଷ ଉପଭୋକ୍ତାଙ୍କଠାରୁ ଠକି ନେଇଥିବା ଅର୍ଥ ଫେରସ୍ତ କରିବାକୁ ଦାବି କରିଥିଲେ ଓ ଯେଉଁମାନେ ସ୍ମାର୍ଟ ମିଟର ଲଗାଇବାକୁ ଯାଉଛନ୍ତି ବିରୋଧ କରିବା ସହିତ ଏହା ବିଦ୍ୟୁତ ନିୟାମକ ଆୟୋଗ ନିୟମରେ ନାହିଁ ବୋଲି ଜବାବ ମାଗିବାକୁ ରାଜ୍ୟମହାସଂଘ ଆହ୍ୱାନ ଦେଇଥିଲେ। ଏହି ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ କମିଟିର ସମ୍ପାଦକ ଅଭିମନ୍ୟୁ ମିଶ୍ର, ମନୋରଞ୍ଜନ ନାୟକ, ବରିଷ୍ଠ ଶ୍ରମିକ ନେତା ନାରାୟଣ ଚନ୍ଦ୍ର ନାୟକ, ମଧୁସୂଦନ ଜେନା, ନିରଞ୍ଜନ ପରିଡ଼ା ଓ ବିଜୟ କୁମାର ବୋଇତାଇ, ଆଶିତାନନ୍ଦ ବିଶ୍ୱାଳ, ରାଜେନ୍ଦ୍ର କୁମାର ବିଶ୍ୱାଳ, ତାରିଣୀ ପଟ୍ଟନାୟକ, ଡକ୍ଟର ମଦନ ଜେନା, ପ୍ରଶାନ୍ତ କୁମାର ସାହୁ, ପ୍ରଫେସର ଦୁଷ୍ମନ୍ତ କୁମାର ନାୟକ, ସାମ୍ବାଦିକ ଭୁବନାନନ୍ଦ ମହାନ୍ତି, ବ୍ରଜେଶ୍ୱରୀ ସିଂ, ବ୍ରଜକିଶୋର ପଟ୍ଟନାୟକ, ଆଇନଜୀବୀ ରବି ନାରାୟଣ ନାୟକ, ବ୍ରଜକିଶୋର ପତି, ଶରତ କୁମାର ଜେନା, ଶେଖ ଅତରାଉଦ୍ଦିନ ଅହମ୍ମଦୀ, ବିଦ୍ୟାଧର ଜେନା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିବା ସହିତ ଜିଲ୍ଲା ଓ ରାଜ୍ୟ କମିଟି ଆହ୍ୱାନରେ ଯାଜପୁର ରୋଡ ସ୍ଥିତ ଟାଟା ପାୱାର ସର୍କଲ ଅଫିସ ଘେରାଉ କରାଯିବାକୁ ବିଭିନ୍ନ ପ୍ରସ୍ତାବ ରଖିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।